ନମସ୍କାର, ଜ୍ୟୋତିଷ ଚର୍ଚ୍ଚାକୁ ମୁଁ ରଶ୍ମି ତ୍ରିପାଠୀ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷଠାରୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସରେ କ'ଣ ରହିଛି, ଆଜି ଆମେ କନ୍ୟା ରାଶି 2024 ଫେବୃଆରୀ ମାସ କେମିତି ରହିବ ସେ କଥା ଜାଣିବା। ଆଜିର ଭିଡ଼ିଓ କନ୍ୟା ରାଶି ମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଯେଉଁମାନେ ନିଜ ରାଶି ଆଉ ଲଗ୍ନ ଜାଣିନାହାନ୍ତି, ସେମାନେ ନିଜ ନାମ ଅନୁସାରେ କନ୍ୟା ରାଶି, ସେମାନେ ମଧ୍ୟ ମୋ ଭିଡ଼ିଓ ଆଜି ଦେଖିପାରିବେ। ଆଜିର ରାଶିଫଳ କନ୍ୟା ରାଶି ସହ କନ୍ୟା ଲଗ୍ନର ବ୍ୟକ୍ତି ମଧ୍ୟ ଦେଖିପାରିବେ। ମାସିକ ରାଶିଫଳ, ଫେବୃଆରୀ ମାସର ରାଶିର ରାଶିଫଳ ସମ୍ପୂର୍ଣ୍ଣ ବିବରଣୀ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ, ଧନ, ଶିକ୍ଷା, ପ୍ରେମ, ସନ୍ତାନ, ବିବାହ, କର୍ମ, ଭାଗ୍ୟ, ଆୟ, ଏସବୁ ଫେବୃଆରୀ ମାସରେ ଆପଣଙ୍କ ପାଇଁ କେମିତି ରହିବ। ଆଉ ସର୍ବଶେଷରେ ମୁଁ ଏମିତି କିଛି ଉପାୟ ବି ଆପଣଙ୍କୁ କହିବି, ଯାହା ଏ ମାସରେ କଲେ ଆପଣଙ୍କ ପାଇଁ ଏ ମାସ ଶୁଭରେ କଟିବ। ତେବେ ଚାଲନ୍ତୁ ଜାଣିବା କନ୍ୟା ରାଶି ଫେବୃଆରୀ 2024 କେମିତି କଟିବ। ଆଜିର ଅଧ୍ୟାୟ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ଫେବୃଆରୀ ମାସ 2024 ଆରମ୍ଭ ହେବ, ସେତେବେଳେ ନବଗ୍ରହଙ୍କର ସ୍ଥିତି ଯଦି ଆମେ ଜାଣିବା, ତେବେ ଆପଣ ଜାତକରେ ଲଗ୍ନରେ କେତୁ, ଚତୁର୍ଥରେ ଶୁକ୍ର ଓ ମଙ୍ଗଳ, ପଞ୍ଚମରେ ସୂର୍ଯ୍ୟ ବୁଧ, ଷଷ୍ଠରେ ଶନି ଅଛନ୍ତି, ସପ୍ତମରେ ରାହୁ, ଅଷ୍ଟମରେ ଗୁରୁ ରହିଛନ୍ତି। ପ୍ରଥମେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିବା ପାଇଁ ପ୍ରଥମେ ଲଗ୍ନକୁ ଦେଖିବା। ଲଗ୍ନ ହେଉଛି ଆମର କନ୍ୟା ରାଶି। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ରାଶି ସ୍ୱାମୀ ବୁଧ ପଞ୍ଚମ ଘରେ ଅଛନ୍ତି। ତେଣୁ 20 ଫେବୃଆରୀକୁ ବୁଧ ଷଷ୍ଠ ଭାବକୁ ଚାଲିଯିବେ। ଷଷ୍ଠ ଭାବ କୁଣ୍ଡଳୀର ଖରାପ ଘର କହନ୍ତି। ବୁଧ ଆମର ଇନଫେକ୍ସନର କାରକ, ସ୍ନାୟୁ, ତ୍ୱଚା ଏସବୁର କାରକ। ତେଣୁ ଏ ସମ୍ବନ୍ଧିତ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଖାଦ୍ୟପେୟ ପ୍ରତି ବିଶେଷ ଭାବେ ସଚେତନ ରୁହନ୍ତୁ। କୌଣସି ଖାଦ୍ୟପେୟରୁ ଆଲର୍ଜି ବି ହେଇପାରେ। ବୁଧ ଷଷ୍ଠ ଭାବକୁ ଯିବେ 20 ଫେବୃଆରୀରେ। ତେଣୁ 20 ଫେବୃଆରୀ ପରେ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ରଖନ୍ତୁ। ତାପରେ ଆମେ ବିଦ୍ୟାର୍ଥୀମାନଙ୍କ କଥା ଜାଣିବା। ବିଦ୍ୟାର୍ଥୀମାନଙ୍କ କଥା ଜାଣିବାକୁ ଆମେ ଆପଣଙ୍କର ପଞ୍ଚମ ଘରକୁ ଯିବା। ପଞ୍ଚମ ଘର ହେଉଛି ବିଦ୍ୟା ଶିକ୍ଷାର। ବିଦ୍ୟା ଭାବର ସ୍ୱାମୀ ଯିଏ ଶନିଦେବ, ଆପଣଙ୍କର ଷଷ୍ଠ ଭାବରେ ସ୍ୱାମୀ ହୋଇ କୁମ୍ଭ ରାଶିରେ ବସିଛନ୍ତି। ଶନି ଷଷ୍ଠ ଭାବରେ ନିଜ ଘରେ ବସିଛନ୍ତି। ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ବୁଧ ଅଛନ୍ତି। ରାଶି ସ୍ୱାମୀ ଯେତେବେଳେ ପଞ୍ଚମ ଭାବକୁ ଯାଆନ୍ତି, ସେତେବେଳେ ପାଠପଢ଼ାରେ ଉନ୍ନତି ହୁଏ। ତେଣୁ 20 ଫେବୃଆରୀ ପର୍ଯ୍ୟନ୍ତ ବୁଧ ଆପଣଙ୍କର ପଞ୍ଚମ ଭାବରେ ରହିବେ। ତେଣୁ ଆପଣଙ୍କର ଏ ସମୟରେ ମେଣ୍ଟାଲିଟି ଭଲ ରହିବ ଆଉ ବୁଦ୍ଧିମତ୍ତା ଭଲ ରହିବ। ଏଠାରେ ବୁଧ ସୂର୍ଯ୍ୟଙ୍କ ସହ ବୁଧାଦିତ୍ୟ ଯୋଗ ବନାଉଛନ୍ତି, ଅର୍ଥାତ୍ ପାଠପଢ଼ା ବହୁତ ଭଲ ଦେଖାଯାଉଛି। ଯଦି କିଛି ଏକ୍ଜାମ୍ ଅଛି, ତେବେ 20 ଫେବୃଆରୀ ପୂର୍ବରୁ ଏସବୁ ଭଲ ରହିବ। ପାଠପଢ଼ା କ୍ଷେତ୍ରରେ ଶୁଭଫଳ ପାଇବେ। ତାପରେ ଆମେ ପ୍ରେମ ପ୍ରଣୟ କଥା ଜାଣିବା। ପ୍ରେମ କଥା ଆମେ ଯଦି ଜାଣିବା, ତାହେଲେ ପଞ୍ଚମ ଭାବରୁ ମଧ୍ୟ ପ୍ରେମ ଭାବ କଥା ଜଣାପଡ଼େ। ଶନି ଷଷ୍ଠ ଭାବରେ ବସିଛନ୍ତି, ଯିଏକି ପଞ୍ଚମ ଭାବର ସ୍ୱାମୀ, ଅର୍ଥାତ୍ ପଞ୍ଚମ ଭାବର ସ୍ୱାମୀ ଶନିଙ୍କର ସ୍ଥିତି ଷଷ୍ଠ ଭାବରେ ରହିଛି। ଶନିଙ୍କ ସହ ସେଠି ବୁଧ ବି ରହିବେ। ତେଣୁ କନଫ୍ୟୁଜନ୍ ସ୍ଥିତି ଟିକେ ରହିବ। ଏ ସମୟରେ ଆପଣ ତାଙ୍କୁ ଠିକ୍ ଭାବେ ବୁଝି ନ ପାରନ୍ତି କିମ୍ବା ସେ ଆପଣଙ୍କୁ କିଛି ବୁଝିପାରୁନଥିବେ, କାରଣ ଶନି ଆଉ ବୁଧ 1 ଦ୍ୱାଦଶର ସମ୍ବନ୍ଧ ରହୁଛି। ତେଣୁ ଏଠାରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଇପାରେ। ଓଭରଅଲ୍ ପ୍ରେମ ପ୍ରସଙ୍ଗ ଭଲ ରହିବ, କାରଣ ବୁଧ ପଞ୍ଚମରେ ଅଛନ୍ତି। ଆପଣଙ୍କର ପାର୍ଟନର ଯେତେ ବି ଜିଦିଆ ରହିବେ, ଯେତେ ବି ଆଗ୍ରେସନ୍ ରହିବେ, କିମ୍ବା ଆପଣଙ୍କର ଯାହା ବି ଇଣ୍ଟରେଷ୍ଟ ଥିବ, ଯାହା ବି ଫିଲିଙ୍ଗସ୍ ଥିବ, ସେସବୁ ଭଲ ଯିବ, କାରଣ ବୁଧ ନିଜେ ପଞ୍ଚମ ଘରେ ବସିଛନ୍ତି। ପଞ୍ଚମ ଭାବ ହେଉଛି ତ୍ରିକୋଣର। ଲଭ୍ ପାର୍ଟନରଙ୍କ ମଧ୍ୟରେ ପୂର୍ବରୁ ଯଦି ବ୍ରେକଅପ୍ ଥିବ, ଏ ସମୟରେ ପ୍ୟାଚଅପ୍ ହେଇପାରିବ। ତାପରେ ଆମେ ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା। ମ୍ୟାରେଡ଼ ଲାଇଫ୍ର କଥା ଯେତେବେଳେ ଆମେ ମନକୁ ଆଣିବା, ସେତେବେଳେ ସପ୍ତମ ଭାବ କଥା ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଗୁରୁ। ଗୁରୁ ରହୁଛନ୍ତି ଅଷ୍ଟମ ଭାବରେ। ତେଣୁ ଗୁରୁଙ୍କର ଏଠାରେ ପୋଜିସନ୍ ଭଲ ନାହିଁ। ଗୁରୁଙ୍କର ସ୍ଥିତି ଅଷ୍ଟମରେ ରହୁଛି। ତା ସହ ଶନିଙ୍କର ସ୍ଥିତି ମଧ୍ୟ ଅଷ୍ଟମ ଭାବରେ ପଡ଼ୁଛି, ଅର୍ଥାତ୍ ଦୃଷ୍ଟି ପଡ଼ୁଛି ଅଷ୍ଟମ ଭାବରେ। ତେଣୁ ଗୁରୁ ଏଠାରେ ଦୁର୍ବଳ ହେଇଛନ୍ତି।
ହେଇପାରେ ୟାର ଖରାପ ପ୍ରଭାବ ଆପଣଙ୍କର ବୈବାହିକ ଜୀବନ ଉପରେ ପଡ଼ିପାରେ, ନଚେତ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥ ଉପରେ ପଡ଼ିବ। ହେଇପାରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ନେଚର କିମ୍ବା ତାଙ୍କ ମାଇଣ୍ଡ ଉପରେ ଖରାପ ପ୍ରଭାବ ପଡ଼ିପାରେ, ଯେମିତି ଚିଡ଼ଚିଡ଼ା ରହିବେ, ଅଧିକ ଡୋମିନେଟ୍ କରିବେ। ଦୁଇ ଜଣଙ୍କୁ ଏକଥା ଉପରେ ବିଶେଷ ଭାବେ ଧ୍ୟାନ ରଖିବାକୁ ପଡ଼ିବ, ନଚେତ୍ ହେଲ୍ଥ ଉପରେ ତା'ର ଖରାପ ପ୍ରଭାବ ଆସିପାରେ। ତାପରେ ଆମେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ଭାଗ୍ୟ ବିଷୟରେ ଜାଣିବା। ଭାଗ୍ୟ ସ୍ୱାମୀ ଶୁକ୍ର ଚତୁର୍ଥ ଭାବରେ ବସିଛନ୍ତି। ଶୁକ୍ରଙ୍କ ପୋଜିସନ୍ ବହୁତ ବଢ଼ିଆ ଅଛି, କାରଣ ଶୁକ୍ରଙ୍କୁ ଦିଗ୍ବଳ ପ୍ରାପ୍ତ ହୋଇଛି ଚତୁର୍ଥ ଭାବରେ, ତେଣୁ ଶୁକ୍ରଙ୍କ ପୋଜିସନ୍ ଭଲ ଅଛି। ତାପରେ 12 ଫେବୃଆରୀ ପରେ ଆପଣଙ୍କର ମିତ୍ର ଘରକୁ ଚାଲିଯିବେ ଶୁକ୍ର, ଅର୍ଥାତ୍ ଶନିଙ୍କ ଘରକୁ ଆସିବେ 12 ଫେବୃଆରୀ ପରେ। ଆପଣଙ୍କର ଭାଗ୍ୟ ସେ ସମୟରେ ବହୁତ ଭଲ ରହିବ, ଭାଗ୍ୟରେ ବୃଦ୍ଧି ହେବ। ଯଦି କିଛି ଭଲ କାମ କରିବାକୁ ଚାହୁଁଥିଲେ, ମାଙ୍ଗଳିକ କାମ କରିବାକୁ ଚାହୁଁଥିଲେ କିମ୍ବା ଶୁଭ କାମ କରିବାକୁ ଚାହୁଁଥିଲେ, କିଛି ବି ବଡ଼ କାମ କରିବା ପାଇଁ ଯଦି ଚାହୁଁଥିଲେ, ତାହେଲେ ଏ ସମୟ ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। କୌଣସି ଜାଗାରେ ଯଦି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଯଦି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରିପାରିବେ, କାରଣ ଶୁକ୍ରଙ୍କ ସ୍ଥିତି ତାଙ୍କ ମିତ୍ର ଘରେ ହିଁ ରହିବ। ତେଣୁ ମିତ୍ର ଘରେ କୌଣସି ବି ଗ୍ରହ ଖରାପ ଫଳ ଦିଅନ୍ତିନି। ଶୁକ୍ରଙ୍କ ସ୍ଥିତି ପୁଣି ତ୍ରିକୋଣରେ ରହିବ, ତେଣୁ ଏ ସମୟ ବହୁତ ବଢ଼ିଆ ଯିବ ଆପଣଙ୍କ ପାଇଁ। ତାପରେ ଆମେ କ୍ୟାରିୟର କଥା ଜାଣିବା। କ୍ୟାରିୟର ଘରର ସ୍ୱାମୀ ବୁଧ ପଞ୍ଚମରେ ଅଛନ୍ତି, ଷଷ୍ଠ ଭାବକୁ ଯିବେ 20 ଫେବୃଆରୀରେ। ତେଣୁ ଦଶମ ଘରେ ବୁଧଙ୍କର ରାଶି ଅଛି। ତେଣୁ କମ୍ୟୁନିକେସନ୍ କ୍ଷେତ୍ରରେ ଯଦି କାମ କରୁଛନ୍ତି, କାଉନସିଲିଂ କ୍ଷେତ୍ରରେ ଯଦି କାମ କରୁଛନ୍ତି, ଏ ସମୟ ଆପଣଙ୍କ ପାଇଁ ଭଲ ରହିବ। କୌଣସି କମ୍ପ୍ୟୁଟର ରିଲେଟେଡ଼୍ କାମ କରୁଛନ୍ତି, ହାର୍ଡ଼ୱେର୍ ସଫ୍ଟୱେର୍ କାମ କରୁଛନ୍ତି, ଟିଚିଂ ଲାଇନ୍ରେ ଅଛନ୍ତି, ମାର୍କେଟିଂ କ୍ଷେତ୍ରରେ ଅଛନ୍ତି, ଏଚ୍ଆର୍ରେ କାମ କରୁଛନ୍ତି, ତେବେ ବୁଧ ଆପଣଙ୍କୁ ବହୁତ ଭଲ ଫଳ ଦେବେ, କାରଣ ବୁଧ ତ୍ରିକୋଣରେ ପଞ୍ଚମ ଭାବରେ ଅଛନ୍ତି। ତ୍ରିକୋଣରେ ବଳ ମିଳିବ, ଷ୍ଟ୍ରଙ୍ଗନେସ୍ ବି ବଢ଼ିବ। କ୍ୟାରିୟରରେ ଆପଣଙ୍କୁ ନେମ୍ ଫେମ୍ ବି ମିଳିବ, ଭାଗ୍ୟ ବଢ଼ିବ, ବହୁତ ବଢ଼ିଆ ଭାବେ କାମ ଆପଣ ସାରିପାରିବେ। କିନ୍ତୁ 20 ଫେବୃଆରୀ ପରେ ଶତ୍ରୁ ବଢ଼ିପାରେ, କାରଣ ବୁଧ ଷଷ୍ଠ ଘରକୁ ଚାଲିଯିବେ। ଷଷ୍ଠ ଘର ହେଉଛି ରୋଗ, ଋଣ, ଶତ୍ରୁର ଘର। ତେଣୁ କ୍ୟାରିୟର କ୍ଷେତ୍ରରେ କିଛି ଶତ୍ରୁ ଲାଗିପାରନ୍ତି, କୌଣସି ବି ବିପରୀତ ପରିସ୍ଥିତିରେ ପଡ଼ିଯାଇପାରନ୍ତି। କିନ୍ତୁ ବିପରୀତ ପରିସ୍ଥିତିରେ ଶନି ଆପଣଙ୍କୁ ରକ୍ଷା କରିବେ, କାରଣ ଶନି ଷଷ୍ଠ ଘରେ ଅଛନ୍ତି। ଶନି ବୁଧଙ୍କର ମିତ୍ର, ତେଣୁ ଆପଣଙ୍କୁ କୌଣସି ବି ବିପରୀତ ପରିସ୍ଥିତିରୁ ଶନି ଆପଣଙ୍କୁ ରକ୍ଷା କରିପାରିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଟେନସନ୍ ପକାଉଛି କିମ୍ବା କିଛି ବି ପଲିଟିକ୍ସ ଆପଣଙ୍କ ସାଙ୍ଗେ ହେଉଛି, ତେବେ ସେ ବେଶୀ ଦିନ ରହିବନି, କାରଣ ନା ଆପଣଙ୍କୁ ଶନିଙ୍କର ସାଢ଼େ ସାତି ଅଛି ନା ଶନିଙ୍କର ଅଢ଼େଇ ଅଛି। ତେଣୁ କ୍ୟାରିୟରକୁ ନେଇ ଆପଣ ସନ୍ତୁଷ୍ଟ ହେଇପାରିବେ। ତାପରେ ଆମେ ଜାଣିବା ବିଜନେସ୍ କଥା। ଯଦି ଆମେ ବିଜନେସ୍ କଥା ହେବା, ତାହେଲେ ବୁଧ ଏ ମାସରେ 20 ଫେବୃଆରୀ ପର୍ଯ୍ୟନ୍ତ ଭଲ ରହୁଛନ୍ତି, ଆଉ ସପ୍ତମ ଘରର ସ୍ୱାମୀ ଗୁରୁ ଟିକେ ଦୁର୍ବଳ ରହୁଛନ୍ତି। ତେଣୁ ବିଜନେସ୍ ହେବ, କିନ୍ତୁ ଟେନସନ୍ ନେଇକି ହେବ। ଡେଲି ଇନକମ୍ ବି ବଢ଼ିବ, କିନ୍ତୁ ବହୁତ ସ୍ଲୋଲି ହେବ। ବିଜନେସ୍ କ୍ଷେତ୍ରରେ ଆପଣ ଖୁବ୍ ଧୀରେ ଧୀରେ ଗ୍ରୋ କରିବେ, ଟେନସନ୍ ବିଜନେସ୍କୁ ନେଇ ଲାଗି ରହିବ, କିନ୍ତୁ କାମ କାର୍ଯ୍ୟ ଭଲ ଚାଲିବ। ନୂଆ କ୍ଲାଏଣ୍ଟ ବି ମିଳିବେ, କୌଣସି ବି କାମ କରିବେ, ଫାଇନାନ୍ସିଆଲ ପ୍ରଫିଟ୍ ବି ମିଳିବ, କିନ୍ତୁ ସବୁ କାର୍ଯ୍ୟ ଧୀରେ ହେବ, ସ୍ଲୋଲି ହେବ, ଆଉ ଟେନସନ୍ ଭରା ରହିବ। ତେଣୁ କିନ୍ତୁ ଗୁରୁ ଦୁର୍ବଳ ଅଛନ୍ତି, ତେଣୁ ଗୁରୁଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତୟ ନମ, ଏଇ ମନ୍ତ୍ର ସବୁବେଳେ ପାଠ କରନ୍ତୁ। ଗୁରୁବାର ଦିନ କଦଳୀ ଗଛର ପୂଜା କରନ୍ତୁ। ହଳଦିଆ ଜିନିଷ ବେଶୀ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ବୁଧ ନୀଚ ଥିବେ, ପାପ ପ୍ରଭାବ ଯୁକ୍ତ ଥିବେ, ରାହୁକେତୁ ସହ ଯୁକ୍ତ ଥିବେ କିମ୍ବା ଶୁଭ ଗ୍ରହଙ୍କ ଦୃଷ୍ଟିରେ ନଥିବେ, ତାହେଲେ ବୁଧଙ୍କର ଅଶୁଭ ଫଳ ସମସ୍ତଙ୍କ ଅପେକ୍ଷା ଆପଣଙ୍କୁ ଟିକେ ଅଧିକ ମିଳିବ। ଯଦି ବୁଧ ଆପଣଙ୍କ ଜାତକରେ ଉଚ୍ଚ ଥିବେ, ଶତ୍ରୁ ଗୃହସ୍ଥ ନଥିବେ, ଶତ୍ରୁ ଗ୍ରହର ଦୃଷ୍ଟିରେ ନଥିବେ, ରାହୁକେତୁଙ୍କ ସହ ଯୁକ୍ତ ନଥିବେ, ତାହେଲେ ବୁଧଙ୍କ ରିଲେଟେଡ଼୍ ଆପଣଙ୍କୁ ଶୁଭ ଫଳ ମିଳିବ। ବୁଧଙ୍କୁ ଶୁଭ ରଖିବା ପାଇଁ କୃଷ୍ଣଙ୍କର ମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମ, ଏଇ ମନ୍ତ୍ର ପ୍ରତିଦିନ ପାଠ କଲେ ମଧ୍ୟ ଆପଣଙ୍କୁ କିଛି ସୁଫଳ ମିଳିପାରିବ। କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧଙ୍କର ଆରାଧ୍ୟ ଦେବ ହେଉଛନ୍ତି ନାରାୟଣ ପ୍ରଭୁ ଶ୍ରୀକୃଷ୍ଣ। ନାରାୟଣଙ୍କର ବିଷ୍ଣୁ ସହସ୍ର ନାମ ବି ପାଠ କରିପାରିବେ। ଏହାଦ୍ୱାରା ବୁଧଙ୍କର ଆଉ ବୃହସ୍ପତିଙ୍କର ବହୁତ ଶୁଭ ଫଳ ଆପଣଙ୍କୁ ମିଳିପାରିବ। ତେଣୁ ଇଏ ଥିଲା କନ୍ୟା ରାଶି ବିଷୟରେ।
ଆସନ୍ତାକାଲି ଆମେ ତୁଳା ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କନ୍ୟା ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲ୍ ଭିତରକୁ ଯାଆନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। କନ୍ୟା ରାଶିର ବହୁତ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇଛି। 2024 ମସିହାରେ କନ୍ୟା ରାଶି ପାଇଁ କ'ଣ ରହିଛି, କନ୍ୟା ରାଶିର ଶୁଭ ରଙ୍ଗ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ଏସବୁ ବିଷୟରେ ମୋ ଚ୍ୟାନେଲରେ ଆପଣ ପାଇପାରିବେ। ତା ସହ କନ୍ୟା ରାଶିର ବହୁତ ଭଲ ଭଲ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଆସନ୍ତାକାଲି ଦେଖାହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।